Welcome to Odean Learning. Education is not preparation for life. Education is life itself. Namaste. I am Anirudh Mishra, your English teacher. Today we'll be discussing about The Day the River Spoke. So let's start. Okay, this is the first chapter of Jasmine, that is in class 7 syllabus as per as BSE Odisha. So now this is unit 1, The Day the River Spoke. This is about nature. There is bit of nature, bit of ପ୍ରକୃତିର ଏଥିରେ ପ୍ରାଚୁର୍ଯ୍ୟ ଅଛି। ଏଥିରେ ଛୋଟ ପିଲାଟିର ଆଗ୍ରହ ଅଛି କେମିତି ସେ ପାଠ ପଢ଼ିବ, କିନ୍ତୁ ତାକୁ ସୁଯୋଗ ମିଳୁନି ପାଠ ପଢ଼ିବାକୁ, ଛୋଟ ଝିଅଟି। କାରଣ ଆମେ ଆଜି ସିନା ବହୁତ କଥା କହୁଛେ, ରାଇଟ୍ ଟୁ ଏଜୁକେସନ୍, ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ ହେବା ଦରକାର, କିନ୍ତୁ ପ୍ରକୃତରେ ଏଇଟା ହେଉନଥିଲା ଆମ ସୋସାଇଟିରେ, ଆମ ସମାଜରେ ଏସବୁ ଘଟୁନଥିଲା। ସେଥିପାଇଁ ଏଇ ଝିଅଟି ବଡ଼ ବିବ୍ରତ ଥିଲା ଏବଂ ଶେଷରେ ତାକୁ ଠିକ୍ ପରାମର୍ଶ ମିଳିଲା ଏବଂ ସେ ତାକୁ କେମିତି କାର୍ଯ୍ୟକାରୀ କଲା, ସିଏ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ୱେରେ ଏଇ ଚାପ୍ଟରରେ କୁହାଯାଇଛି, ଏଇ ବିଷୟରେ କୁହାଯାଇଛି। ତାକୁ ଆମେ ପଢ଼ିଲେ ପିଲାମାନେ ନିଶ୍ଚୟ ଏହାର ମଜା ନେଇପାରିବେ ଆଉ ସେଥିରେ ଶିଖିବେ ମଧ୍ୟ ବହୁତ କଥା। ଆମେ ଚାପ୍ଟର ଆରମ୍ଭ କରିବା ଆଗରୁ କିଛିଟା ଜିନିଷ ଆମେ ଧ୍ୟାନ ଦେବା। Close your eyes and quietly listen to the sounds around you for a minute. ଆଖି ବନ୍ଦ କର, ଚାରିପଟେ କ'ଣ ସବୁ ଶବ୍ଦ ଆସୁଛି ସବୁ ଶୁଣ, ନିଶ୍ଚୟ ଶୁଣିପାରିବ। କେଉଁଠି ଯଦି ଘରେ ଥିବ ଫ୍ୟାନ୍ ବୁଲୁଥିବ, କେଉଁଠି ମା ପାଟି କରୁଥିବେ, ବା ଯଦି ବାହାରେ ଥିବ ତେବେ କେଉଁଠି ଗାଡ଼ି ମଟର ଚାଲୁଥିବ, ଆଉ ଯଦି ଟିକେ ପ୍ରାକୃତିକ ପରିବେଶରେ ଥିବ ନଦୀଟିଏ କେଉଁଠି କଳକଳ ହେଇକି ବୋହି ଯାଉଥିବ, କେଉଁଠି ହୁଏତ କିଏ କେଉଁ ପକ୍ଷୀର ସ୍ୱର ଶୁଭାଯାଉଥିବ, କିଏ କେଉଁଠି ପାଟି କରୁଛି ତା ମଧ୍ୟ ଶୁଭାଯାଉଥିବ। Next, are they trying to tell you something? ତେବେ ଆମକୁ ଟିକିଏ ଭାବନା ରାଜ୍ୟକୁ ଯିବାକୁ ପଡ଼ିବ, ଆମକୁ ଟିକେ ଫିଲ୍ କରିବାକୁ ପଡ଼ିବ। ଏଇ ଯେଉଁ ଆମ ଚାରିପଟେ ଯେଉଁ ସବୁ ବିଭିନ୍ନ ସ୍ୱର ଶୁଭାଯାଉଛି, ସେ କ'ଣ ଆମକୁ କିଛି କହିବାକୁ ଚେଷ୍ଟା କରୁଛନ୍ତି କି? ହଁ, ତୁମେ କହିବ ନାଇଁ, ଜାଣି ହେଉନି। Okay, let's see. Next, do you think the things around you also listen to you all day long? ଏଇଟା ଆଉ ଗୋଟେ କଥା। ଆମେ କହିବା, ପିଲାମାନେ କହିପାରନ୍ତି ଆମ ଚାରିପଟେ ତ ନିର୍ଜୀବ ବସ୍ତୁ, ଆମକୁ ଯାହା କହୁଛୁ ସେମାନେ ସବୁ ଶୁଣୁଛନ୍ତି। ହଁ, ସଜୀବ ବସ୍ତୁମାନେ ଶୁଣୁଛନ୍ତି। ଆମେ ଯେତେବେଳେ ଡାକୁଛୁ ଟମି କମ୍ କମ୍, ମୋ କୁକୁର ଆସିଯାଉଛି ଆଉ ହଉ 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 କରିକି, ହଁ, ବିଲେଇ ଆସିଯାଉଛି ଲାଞ୍ଜ ଗୋଡ଼ ହଲେଇ ହଲେଇ, ହଁ, ପୁଷି। କିନ୍ତୁ ନିର୍ଜୀବ ବସ୍ତୁମାନେ କେମିତି ଶୁଣୁଥିବେ, ଲାଇଫଲେସ୍ ଅବଜେକ୍ଟସ୍ ନା ଜଣାପଡ଼ୁନି। କିନ୍ତୁ ଏଇ ଚାପ୍ଟରରେ ସେମିତି କିଛି ବିଷୟ, ସେମିତି କିଛି ସିଚୁଏସନ୍ ଅଛି। Share your answers with your classmates and teachers. କଥାବାର୍ତ୍ତା ହେବା। Janvi was a bright young girl. She lived with her parents and three brothers in a coastal village in India. ଏଇ ଚାପ୍ଟରର ଯିଏ ମେନ୍ କ୍ୟାରେକ୍ଟର ଜାହ୍ନବୀ, ଏଠି ଟିକେ ଆମେ ସ୍ପେଲିଂ ଉପରେ ଧ୍ୟାନ ଦେବା। ଏଇଟାକୁ ଦେଖ ପିଲାମାନେ, ୟାର ସ୍ପେଲିଂ ହେଉଛି ଏଇଟା ଜାହ୍ନବୀ, ଜାହ୍ନବୀ ନୁହେଁ। ଜେନେରାଲି ଆମେ କ'ଣ କରୁ, JNHAVI ଲେଖିଦେଉ। ପିଲାମାନେ ଆକୁ ଜାହ୍ନବୀ ବୋଲି ମନେ ରଖିବ ସବୁବେଳେ। Janvi was a bright young girl. Bright, ତାର ବୁଦ୍ଧି ଥିଲା, ବୁଦ୍ଧିମତୀ ଥିଲା ନିଶ୍ଚୟ। ବ୍ରାଇଟ୍ ୟଙ୍ଗ ଗାର୍ଲ, ଛୋଟ ଝିଅଟିଏ। She lived with her parents and three brothers in a coastal village in India. ଭାରତର ଉପକୂଳରେ ଥିବା ଗୋଟିଏ ଉପକୂଳ, ସମୁଦ୍ର କୂଳରେ ଥିବା ଗୋଟିଏ ଗାଁରେ ସିଏ ତାର ପିତାମାତାଙ୍କ ସହ, ପ୍ୟାରେଣ୍ଟସ୍ ପିତାମାତା, ଆଣ୍ଡ ଥ୍ରୀ ବ୍ରଦର୍ସ, ତାର ତିନୋଟି ଭାଇଙ୍କ ସହ ଗୋଟେ କୋଷ୍ଟାଲ ଭିଲେଜ, କୋଷ୍ଟାଲ ଭିଲେଜ ସମୁଦ୍ର ଉପକୂଳର ଗାଁ, ସମୁଦ୍ର ଉପକୂଳର ଗାଁ। Coastal, coast to coastal, sea coast. ଆମର ଓଡ଼ିଶାର 485 କିଲୋମିଟର କୁହାଯାଉଛି ଯେ ସମୁଦ୍ର ଉପକୂଳ ଅଛି। ତେଣୁ ଉପକୂଳରେ ଥିବା ଗୋଟେ ଗାଁରେ ସେ ରହୁଥିଲା। Parents worked on the farm. On the farm ମାନେ ସେମାନେ ଚାଷ କରି, କ୍ଷେତ କାମ କରି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ଫାର୍ମ ମାନେ ଏଠି ଚାଷ କ୍ଷେତ। ସିଏ ଗୋଟେ ଡ୍ରିମ୍, ତାର ଗୋଟେ ସ୍ୱପ୍ନ ଥିଲା। ସମସ୍ତଙ୍କ ସ୍ୱପ୍ନ ଥାଏ, ତୁମର ବି ସ୍ୱପ୍ନ ଥିବ। କିଏ ଚାହୁଁଥିବ ମୁଁ ପାଇଲଟ୍ ହେବି, କିଏ ଚାହୁଁଥିବ ମୁଁ ଇଞ୍ଜିନିୟର ହେବି, କିଏ ଚାହୁଁଥିବ, ଆଜିକାଲି ବହୁତ ପିଲା କହୁଛନ୍ତି ଆମେ କ୍ରିକେଟର ହେଇଯିବୁ, ବିରାଟ କୋହଲି ହେଇଯିବୁ, 18 ନମ୍ବର ଜର୍ସି ପିନ୍ଧି ବୁଲିଲାଣି, କିଏ 45 ନମ୍ବର ଜର୍ସି ପିନ୍ଧି ବୁଲିଲାଣି। ତେଣୁ ଏସବୁ ମଧ୍ୟ ଅଛି। କିଏ ବୁମରା ହେବେ, ମାନେ ବଲ୍ ପକାଇ ଆସୁ ନ ଆସୁ କିନ୍ତୁ ଏମିତି ଏମିତି ଦୌଡ଼ିବା ଆରମ୍ଭ କରୁଛନ୍ତି, ବଢ଼ିଆ କଥା। ତେଣୁ ସେ ଡ୍ରିମ୍ ଆଡ଼କୁ ଆମେମାନେ ବା ସେଇ ସ୍ୱପ୍ନ ପୂରଣ ପାଇଁ ଆମକୁ କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ତାଙ୍କର ଆଗ୍ରହ ଥିଲେ ଖାଲି ହେବନି। She had a dream, ବା ତାର ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍।